ଗଡ ପାଲଟି ଅଛି କନ୍ଧମାଳ। କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକ ମଧ୍ୟରୁ ତୁମୁଡ଼ିବନ୍ଧ, ଗୋଛାପଡ଼ା, ଫିରିଙ୍ଗିଆ, ବାଲିଗୁଡ଼ା, କୋଟଗଡ଼, ଦାରିଙ୍ଗବାଡ଼ି ଓ ରାଇକିଆ ବ୍ଲକର ଉପାନ୍ତ ଅଞ୍ଚଳମାନଙ୍କରେ ମାଓବାଦୀଙ୍କ ଚଳପ୍ରଚଳ ଲାଗି ରହିଛି। ବିଭିନ୍ନ ସମୟରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟୁଅଛି। କେତେବେଳେ ପୋଲିସ ଗୁଳିରେ ମାଓବାଦୀଙ୍କର ମୃତ୍ୟୁ ଘଟୁଥିଲା ବେଳେ କେତେବେଳେ ମାଓବାଦୀଙ୍କ ଗୁଳିରେ ପୋଲିସ ଶହୀଦ ହେଉଛନ୍ତି। କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ନେଇ ମାଓବାଦୀଙ୍କ ତରଫରୁ ଘୁମୁସର ମାଓ ଡିଭିଜନ କରାଯାଇଥିଲା। ଏହାର ମୁଖ୍ୟ ଥିଲେ ସବ୍ୟସାଚୀ ପଣ୍ଡା। ଏହାଙ୍କ ଦ୍ୱାରା ଦଳ ପରିଚିତ ହେଉଥିଲା। ଏ ଭୂ ନାଟକୀୟ ପରେ ପୋଲିସ ସବ୍ୟସାଚୀ ପଣ୍ଡାଙ୍କୁ ପୋଲିସ ବ୍ରହ୍ମପୁରଠାରେ ଗିରଫ କଲା। ପଣ୍ଡାଙ୍କ ଗିରଫ ପରେ ଘୁମୁସର ମାଓବାଦୀ ସଂଗଠନ ନିଷ୍କ୍ରିୟ ହୋଇଥିଲେ। ପୋଲିସ କୁମ୍ବି ବନ୍ଦ କରିଦେଇଥିଲେ। ଏହାର କିଛିଦିନ ନୀରବ ପରେ ପୋଲିସ ନିକଟରେ ଗୁଇନ୍ଦା ସୂତ୍ରରୁ ଖବର ପାଇଲେ ତୁମୁଡ଼ିବନ୍ଧ ଥାନା ଶିଲା ଜଙ୍ଗଲରେ ବହୁ ସଂଖ୍ୟକ ମାଓବାଦୀ କ୍ୟାମ୍ପ କରି ରହିଛନ୍ତି। ପୋଲିସ ଉକ୍ତ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିବା ଫଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟି 4 ଜଣ ପୁରୁଷ ମାଓବାଦୀଙ୍କ ସହ 2 ଜଣ ମହିଳା ମାଓବାଦୀ ମୃତ୍ୟୁ ଘଟିଥିଲା ଏବଂ 2 ଜଣ ପୋଲିସ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଥିଲେ। ପୋଲିସ ମାଓ କ୍ୟାମ୍ପ ଚେକ୍ ବେଳେ ବହୁ ମାଓ ପୁସ୍ତିକା, ମେଡିସିନ, ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ଜାବତ କରିଥିଲେ। ଏହାର କିଛିଦିନ ଅନ୍ତେ ତୁମୁଡ଼ିବନ୍ଧ ଥାନା ଇଲିକାର 2 ଜଣ ବ୍ୟକ୍ତିଙ୍କୁ ମାଓ ସଂଗଠନର ଖବର ପୋଲିସକୁ ଯୋଗାଉ ଦିଆଯାଉଥିବାର 2 ଜଣ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ଗାଁ ଦାଣ୍ଡରେ ଗୁଳି କରି ହତ୍ୟା କରି ଘଟଣାସ୍ଥଳେ ପୋଲିସର ଖବରଦାତା ହେଲେ ଏହିପରି ମୃତ୍ୟୁଦଣ୍ଡ ମିଳିବ ବୋଲି ହାତ ଲେଖା ଚିଠି ଛାଡ଼ି ଯାଇଥିଲେ। ଜିଲ୍ଲାର କୋଟଗଡ଼, ଗୋଛାପଡ଼ା, ଫିଙ୍ଗିରିଆ ଥାନା ଇଲିକାର ଉପାନ୍ତ ଅଞ୍ଚଳଗୁଡ଼ିକରେ ମାଓବାଦୀଙ୍କ ସହ ପୋଲିସର ବହୁବାର ଗୁଳି ବିନିମୟ ଘଟୁଅଛି। ଜିଲ୍ଲାର ଭୌଗୋଳିକ ପରିସ୍ଥିତି ମାଓବାଦୀମାନଙ୍କୁ ବେଶ୍ ସୁହାଉଅଛି। ଜିଲ୍ଲାର ସୁଇଚ୍ ପର୍ବତମାଳା ସହ ଘନ ବିନା ପରିବେଶ ମାଓବାଦୀଙ୍କୁ ବେଶ୍ ସୁହାଉଥିଲା ବେଳେ ପୋଲିସଙ୍କ ପାଇଁ ବୃହ ବ୍ୟାପାର ହୋଇଉଠିଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।